ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିଲ୍ଲୀରେ ଦୁଇ ନେତାଙ୍କ ମଧ୍ୟରେ ସୌଜନ୍ୟମୂଳକ ସାକ୍ଷାତ ହୋଇଛି। ଅମିତ ଶାହା ଗୃହମନ୍ତ୍ରୀ ହେବା ପରେ ତାଙ୍କୁ ପ୍ରଥମ ଥର ପାଇଁ ଭେଟିଛନ୍ତି ମମତା। ଏହି ଅବସରରେ ଏନ୍ଆର୍ସି ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏନ୍ଆର୍ସି ତାଲିକାର ବାହାରେ ଥିବା ଲୋକଙ୍କ ବିଷୟରେ ପୁନଃ ବିଚାର କରିବା ପାଇଁ ଶାହାଙ୍କୁ ଅନୁରୋଧ କରିଛନ୍ତି ମମତା। ଏନେଇ ଏକ ପତ୍ର ମଧ୍ୟ ଦେଇଛନ୍ତି ଦିଦି। ତେବେ ମମତା ମୋଦି ଏବଂ ଶାହାଙ୍କୁ ସେତେବେଳେ ଭେଟୁଛନ୍ତି ଯେତେବେଳେ ସିବିଆଇ ପଶ୍ଚିମବଙ୍ଗର ପୂର୍ବତନ ପୋଲିସ କମିଶନର ରାଜୀବ କୁମାରଙ୍କୁ ଗିରଫ କରିବା ପାଇଁ ରଣନୀତି ଆରମ୍ଭ କରିଛି।
होम मिनिस्टर के साथ बातचीत करने के लिए आए थे। 20 लाख लोगों में जो बात किया है उसमें बंगाली स्पीकिंग बहुत है, हिंदी स्पीकिंग भी है, गोरखा भाई बहन भी है, हिंदी भाषी भी है, लोकल थोड़ा आसामीज भी है। तो जिसको जेन्युइन वोटर को निकाल दिया है लिस्ट से, उसको मौका मिलना चाहिए। जैसे they should feel they are very much Indian. इसका बारे में एक ऑफिशियली एक लेटर दिया और इसका बारे में चर्चा करने के लिए हम आए थे।